Hello students, welcome back to my YouTube channel. Myself Niharanjan Nanda. Students, in this video we are going to discuss the prose Nightingale and the Rose written by Oscar Wilde. ତ Nightingale and the Rose ଯୋଉଟାକି ଇନଭିଟେସନ୍ ଟୁ ଇଂଲିଶ ଟୁ ବୁକ୍ର ସେକେଣ୍ଡ ପ୍ରୋଜ୍, ସେକେଣ୍ଡ ପିଲାମାନଙ୍କର ଏଇ ପ୍ରୋଜ୍ଟା ପିଲାମାନେ ଅଛି ଇନଭିଟେସନ୍ ଟୁ ଇଂଲିଶ ଟୁ ବୁକ୍ରେ, ତାକୁ ଲେଖିଛନ୍ତି Oscar Wilde. First of all, we have to know who is Oscar Wilde. ପ୍ରଥମେ ଜାଣିବା ଅସ୍କାର ୱାଇଲ୍ଡ କିଏ। ଆମେ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଏଇ ଯେଉଁ ଟାଇଟେଲ୍ ପିଲାମାନେ ଦେଖୁଛ, ନାଇଟେଙ୍ଗେଲ ଆଣ୍ଡ the rose, ତା ମାନେ କ'ଣ? ନାଇଟେଙ୍ଗେଲ ହେଉଛି ଗୋଟେ ପକ୍ଷୀ, ଗୋଟେ ଫରେନ୍ ବାର୍ଡ଼, ଓକେ। ତ ନାଇଟେଙ୍ଗେଲକୁ ଆମେ ଓଡ଼ିଆରେ କହନ୍ତି ବୁଲବୁଲ ପକ୍ଷୀ, ଓକେ। ବୁଲବୁଲ ପକ୍ଷୀ ଏବଂ ରୋଜ୍, ବୁଲବୁଲ ପକ୍ଷୀ ଏବଂ ଗୋଲାପ, ଓକେ। ତାକୁ ଲେଖିଛନ୍ତି ଅସ୍କାର ୱାଇଲ୍ଡ। ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଅଥରଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖିବା କି ଅଥର ଅସ୍କାର ୱାଇଲ୍ଡ କିଏ। Oscar Fingal O'Flaherty Wills Wilde, 1854 to 1900, is a gifted poet. ଏଠି କୁହାଯାଇଛି ଅସ୍କାର ଫିଙ୍ଗଲ ଓ ଫ୍ଲାହାର୍ଟି ୱିଲ୍ସ ୱାଇଲ୍ଡ, ତାଙ୍କର ଫୁଲ୍ ନେମ୍, ଅସ୍କାର ୱାଇଲ୍ଡଙ୍କ ଫୁଲ୍ ନେମ୍ ହେଉଛି ଅସ୍କାର ଫିଙ୍ଗଲ ଓ ଫ୍ଲାହାର୍ଟି ୱିଲ୍ସ ୱାଇଲ୍ଡ, ଓକେ। ତାଙ୍କ ଜନ୍ମ ହେଇଥିଲା 1854ରେ ଆଉ ଡେଥ୍ ହେଇଥିଲା 1900ରେ। Is a gifted poet, ସେ ଜଣେ ଗିଫ୍ଟେଡ୍ ପଏଟ୍, ସେ ଜଣେ ଟ୍ୟାଲେଣ୍ଟେଡ୍ ପଏଟ୍, ସେ ଜଣେ ପ୍ରତିଭା ସମ୍ପନ୍ନ କବି। ପ୍ଲେ ରାଇଟ୍, ପ୍ଲେ ରାଇଟ୍ ମାନେ ହେଉଛି ନାଟ୍ୟକାର, ସେ ଜଣେ ନାଟ୍ୟକାର ମଧ୍ୟ। ନୋବେଲିଷ୍ଟ, ଉପନ୍ୟାସିକ, ଆଣ୍ଡ ସର୍ଟ ଷ୍ଟୋରି ରାଇଟର, ଏବଂ ସେ ଜଣେ ସଂକ୍ଷିପ୍ତ ଗଳ୍ପ ଲେଖକ, ଫ୍ରମ୍ ଆୟରଲ୍ୟାଣ୍ଡ। ଆଉ ସେ କେଉଁ ଦେଶର ନା ସେ ଆୟରଲ୍ୟାଣ୍ଡ ଦେଶର ଲୋକ, okay. His stories are marked by sparkling wit. ତାଙ୍କର କାହାଣୀ ଗୁଡ଼ିକରେ ସ୍ପାର୍କଲିଂ ୱିଟ୍ ରହିଛି, ଉଜ୍ଜଳମୟ ଚାତୁର୍ଯ୍ୟତା ରହିଛି, ଜେନିଆଲ ହ୍ୟୁମର, ଏବଂ ଜେନିଆଲ ହ୍ୟୁମର ଅଛି, ଆନନ୍ଦପ୍ରିୟ ହାସ୍ୟ ଅଛି, and an insight into human nature, ଏବଂ ସେ ତାଙ୍କ ସେଇ କାହାଣୀ ଗୁଡ଼ିକରେ ହ୍ୟୁମାନ୍ ନେଚରକୁ ବା ମନୁଷ୍ୟ ପ୍ରକୃତିକୁ ନେଇକି ସେ ତାଙ୍କର ଅନ୍ତର୍ଦୃଷ୍ଟି ବା ମନୁଷ୍ୟ ପ୍ରକୃତି ପ୍ରତି ଥିବା ଅନ୍ତର୍ଦୃଷ୍ଟିକୁ ସେ ପ୍ରତିପାଦନ କରିଛନ୍ତି। ତାଙ୍କ ଷ୍ଟୋରିରେ ସେ କ'ଣ କରିଛନ୍ତି ନା sparkling wit, genial humour and an insight into human nature. ଏଠି ସେ ଚାତୁର୍ଯ୍ୟତା ଦେଖେଇଛନ୍ତି, ଉଜ୍ଜଳମୟ ଚାତୁର୍ଯ୍ୟତା ଦେଖେଇଛନ୍ତି ଏବଂ ଆନନ୍ଦପ୍ରିୟ ବା ଆମୋଦପ୍ରିୟ ହାସ୍ୟ ସୃଷ୍ଟି କରିଛନ୍ତି ଏବଂ ମନୁଷ୍ୟର ପ୍ରକୃତିକୁ ମଧ୍ୟ ଏଠି ସେ ଦର୍ଶାଇଛନ୍ତି। ତ ଏଇସବୁ ତାଙ୍କ ଲେଖା ଗୁଡ଼ିକରେ ଆମେ ଦେଖିବାକୁ ପାଇବା। ହେଲେ ଏଇ ଯେଉଁ ଷ୍ଟୋରିଟା ପିଲାମାନେ ପଢ଼ୁଛନ୍ତି, ଏଇ ଷ୍ଟୋରିଟା ହେଉଛି ନାଇଟେଙ୍ଗେଲ ଆଣ୍ଡ the rose. ତାର ୟୁନିଟ୍ ୱାନ୍ର ୱାର୍ମ ଅପ୍ ଦେଖିବା, ତାପରେ ଆମେ ୟୁନିଟ୍ ୱାନ୍କୁ ଡିଟେଲ୍ସ ପଢ଼ିବା, ଓକେ। ତ ୱାର୍ମ ଅପ୍ ଫାଷ୍ଟ ଦେଖିନିଅ ପିଲାମାନେ। You are acquainted with fairy tales. ତମେମାନେ ସମସ୍ତେ ଫେୟାରୀ ଟେଲ୍ସକୁ ନେଇକି ଆକ୍ୱେଣ୍ଟେଡ୍ ଥିବ, ପରି କାହାଣୀ ବିଷୟରେ ତମେ ସମସ୍ତେ ପରିଚିତ ଥିବ। A fairy tale usually relates a fantasy. ଗୋଟେ ଫେୟାରୀ ଟେଲ୍ ବା ଗୋଟେ ପରି କାହାଣୀ ସାଧାରଣତଃ ଗୋଟେ ଫାଣ୍ଟାସି ହେଇଥାଏ। ଫାଣ୍ଟାସି ମାନେ କ'ଣ? ଅବାସ୍ତବ କଳ୍ପନା। ଗୋଟେ ପରି କାହାଣୀ ସାଧାରଣତଃ ଗୋଟେ ଅବାସ୍ତବ କଳ୍ପନାକୁ ବୁଝେଇଥାଏ। In which often animals, birds and even non living beings speak. ଯେଉଁଥିରେ କି ବେଳେବେଳେ ଏନିମଲ୍ସ ମାନେ, ବାର୍ଡ଼ସ୍ ମାନେ ଏବଂ ନନ୍ ଲିଭିଂ ବିଙ୍ଗସ୍ ବା ନିର୍ଜୀବ ଜିନିଷ ଗୁଡ଼ିକ ମଧ୍ୟ କହିଥାନ୍ତି, ଓକେ। ସ୍ପିକ୍ ହ୍ୟୁମାନ୍ ଭଏସ୍, ସେମାନେ ମନୁଷ୍ୟର ସ୍ୱରରେ କଥାବାର୍ତ୍ତା କରନ୍ତି। ତ ସମସ୍ତେ ପିଲାମାନେ ଜାଣିଛ, ଫେୟାରୀ ଟେଲ୍ସ ହେଉଛି ଏମିତି ଗୋଟେ କାହାଣୀ। ଫେୟାରୀ ଟେଲ୍ସ ବା ପରି କାହାଣୀ ଗୁଡ଼ିକରେ କ'ଣ ହୁଏ? ସେଗୁଡ଼ା ହେଉଛି ଗୋଟେ ଫାଣ୍ଟାସି, ମାନେ ଅବାସ୍ତବ କଳ୍ପନା, ଯେଉଁଥିରେ କି ଏନିମଲ୍ସ ମାନେ, ବାର୍ଡ଼ସ୍ ମାନେ, ଏମିତିକି ନନ୍ ଲିଭିଂ ଥିଙ୍ଗସ୍ ମାନେ ମଧ୍ୟ ମନୁଷ୍ୟ ସ୍ୱରରେ କଥାବାର୍ତ୍ତା କରନ୍ତି। And share human joys and sorrows, ଏବଂ ମନୁଷ୍ୟର ସୁଖ ଏବଂ ଦୁଃଖକୁ ସେମାନେ ବାଣ୍ଟିଥାନ୍ତି। This story is written in the fairy tale tradition. ହେଲେ ଏଇ କାହାଣୀଟା ଫେୟାରୀ ଟେଲ୍ ଟ୍ରାଡିସନ୍ରେ ଲେଖାଯାଇଛି। ଫେୟାରୀ ଟେଲ୍, ପରି କାହାଣୀ ପ୍ରଥାରେ ଏଇ କାହାଣୀଟା ଲେଖାଯାଇଛି। In this story, a nightingale is so moved by sympathy for a young student. ଏଇ କାହାଣୀରେ ଗୋଟେ ନାଇଟିଙ୍ଗେଲ ବା ଗୋଟେ ବୁଲବୁଲ ପକ୍ଷୀ ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ପ୍ରତି ଏତେ ସିମ୍ପାଥେଟିକ୍ ହୋଇଯାଇଛି କି, ଏତେ ସେ ସିମ୍ପାଥେଟିକ୍ ହେଇଯାଇଛି କି, ଏତେ ସହାନୁଭୂତିଶୀଳ ହେଇଯାଇଛି କି she sacrifices her life to gift him a red rose. ସେ ତାର ଜୀବନକୁ ବଳିଦାନ କରିଦେଇଛି ତାକୁ ଗୋଟେ ରେଡ୍ ରୋଜ୍ ଗିଫ୍ଟ ଦେବା ପାଇଁ। ମାନେ ଏଇ କାହାଣୀରେ ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ପ୍ରତି ଗୋଟେ ନାଇଟିଙ୍ଗେଲ ବାର୍ଡ଼ ବା ଗୋଟେ ବୁଲବୁଲ ପକ୍ଷୀ ଏତେ ସିମ୍ପାଥେଟିକ୍ ହେଇଯାଇଛି, ଏତେ ସହାନୁଭୂତିଶୀଳ ହେଇଯାଇଛି କି ସେ ତାର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଛି, ତା ଜୀବନକୁ ମଧ୍ୟ ବଳିଦାନ ଦେଇଦେଇଛି ସେ ପିଲାକୁ ଗୋଟେ ରେଡ୍ ରୋଜ୍ ଦେବା ପାଇଁ। ଓକେ, ସେ ୟଙ୍ଗ ଷ୍ଟୁଡେଣ୍ଟକୁ ଗୋଟେ ରେଡ୍ ରୋଜ୍ ଦେବା ପାଇଁ। Have you seen a nightingale? କ'ଣ ପିଲାମାନେ, ତୁମେ ଗୋଟେ ନାଇଟିଙ୍ଗେଲ କେବେ ଦେଖିଛ? ନାଇଟିଙ୍ଗେଲ କେମିତିକା ପକ୍ଷୀ? ତା ନା Nightingale is a migratory bird seen in Britain from April to September. Nightingale is a migratory bird. Nightingale ହେଉଛି ଗୋଟେ ଯାଯାବର ପକ୍ଷୀ, migratory bird, okay, seen in Britain from April to September, ଯାହାକି ବ୍ରିଟେନରେ ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ଦେଖିବାକୁ ମିଳେ। ଏ ଯେଉଁ ନାଇଟିଙ୍ଗେଲ ବାର୍ଡ଼ କଥା କୁହାଯାଇଛି, ନାଇଟିଙ୍ଗେଲ ବାର୍ଡ଼ ହେଉଛି ଗୋଟେ ମାଇଗ୍ରେଟୋରୀ ପକ୍ଷୀ ବାର୍ଡ଼। ମାଇଗ୍ରେଟୋରୀ ବାର୍ଡ଼ ମାନେ ହେଉଛି ଯାଯାବର ପକ୍ଷୀ। ସେ ବ୍ରିଟେନରେ ଦେଖାଯାଏ, ଏପ୍ରିଲରୁ ସେପ୍ଟେମ୍ବର ମାସ ଭିତରେ ତାକୁ ତୁମେ ଦେଖିବାକୁ ପାଇବ। Okay, it is a small brown bird famous for its enchanting sad song. ଆଉ ଏଇ ଯେଉଁ ନାଇଟିଙ୍ଗେଲ ପକ୍ଷୀଟା ହେଉଛି, ଇଏ ଗୋଟେ ଛୋଟ ବ୍ରାଉନ୍ କଲର୍ର ଗୋଟେ ପକ୍ଷୀ, ବ୍ରାଉନ୍ ରଙ୍ଗର ଗୋଟେ ପକ୍ଷୀ। ଇଏ କ'ଣ କରିଥାଏ? ଇଏ କ'ଣ କାହିଁକି ପ୍ରସିଦ୍ଧ ନା famous for its enchanting sad song. ଦୁଃଖଦ ସଙ୍ଗୀତ, ଦୁଃଖଦ ସଙ୍ଗୀତକୁ ସେ ମୁଗ୍ଧ ଭାବରେ ଗାଇଥାଏ। ଓକେ, ଅନ୍ୟକୁ ମୁଗ୍ଧ କଲା ଭଳି। ଏନଚାଣ୍ଟିଂ ମାନେ କ'ଣ? ମୁଗ୍ଧ କରିବା। ଅନ୍ୟକୁ ମୁଗ୍ଧ କଲା ଭଳି ସେ ସ୍ୟାଡ୍ ସଙ୍ଗ ଗାଇଥାଏ, ଦୁଃଖଦ ସଙ୍ଗୀତ ଗାଇଥାଏ। A throb of the heart and the voice of desire. A throb of the heart. ଏଠି ଥ୍ରବ୍ ମାନେ କ'ଣ? ଥ୍ରବ୍ ମିନ୍ସ ତୀବ୍ର ବେଦନା ବା ତୀବ୍ର ଯନ୍ତ୍ରଣା, ଷ୍ଟ୍ରଙ୍ଗ ପେନ୍। ଓକେ, ଅତ୍ୟଧିକ ଯନ୍ତ୍ରଣା। ତ ହୃଦୟର ଯନ୍ତ୍ରଣାକୁ ନେଇକି and the voice of desire, ଏବଂ ତା ନିଜ ଇଚ୍ଛାର ସ୍ୱରକୁ ନେଇକି ସେ ସ୍ୟାଡ୍ ସଙ୍ଗ ଗାଇଥାଏ। ଅନ୍ୟକୁ ମୁଗ୍ଧ କଲା ଭଳିଆ ସେ ଦୁଃଖଦ ସଙ୍ଗୀତ ଗାଇଥାଏ। ତେବେ ପିଲାମାନେ, ଆମେ ଏବେ ଦେଖିବା, ଏଠି କୁହାଯାଇଛି, "Read the following unit of the story and see how a nightingale feels pity for a young student in love." ତେବେ ଆମେ ଏଇ ଷ୍ଟୋରିକୁ ପଢ଼ିବା, ୟୁନିଟ୍ ୱାନ୍କୁ ପଢ଼ିବା ଆଉ ଦେଖିବା କି କେମିତି ଗୋଟେ ନାଇଟିଙ୍ଗେଲ ବାର୍ଡ଼ ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ଲଭ୍ରେ ପଡ଼ିଥିବା ବା ଭଲ ପାଇବାରେ ପଡ଼ିଯାଇଥିବା ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ପ୍ରତି କେମିତି ଦୟା ଦେଖେଇଛି ବା କେମିତି କରୁଣା ଦେଖେଇଛି ସେ ପକ୍ଷୀଟା, ସେଇଟା ଆମେ କାହାଣୀରେ ଦେଖିବା। ଓକେ, ତାହେଲେ ଦେଖିବା କେମିତି ନାଇଟିଙ୍ଗେଲ ବାର୍ଡ଼ ଲଭ୍ରେ ପଡ଼ିଯାଇଥିବା ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ ପ୍ରତି ଦୟା ବା କରୁଣା ଦେଖେଇଛି, ସେଇଟା ଆମେ ଏଠି ଦେଖିବା। ତ ପିଲାମାନେ, ଷ୍ଟୋରିଟା ଆରମ୍ଭ ହେଇଛି ଏଇଥିରୁ କି "She said that she would dance with me if I brought her red roses," cried the young student. ଗୋଟେ ଯୁବ ଛାତ୍ର କାନ୍ଦି କାନ୍ଦି କହୁଛି, "She said that she would dance with me if I brought her red roses." ସେ ବା ସେ ଝିଅଟି ମୋତେ କହିଥିଲା କି ମୁଁ ଯଦି ତା ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବି, ତେବେ ସେ ମୋ ସହିତ ଡ୍ୟାନ୍ସ କରିବ। ଏକଥା କାନ୍ଦି କାନ୍ଦି ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ କହୁଛି କି ସେ ଝିଅଟି ମୋତେ କହିଥିଲା, ଯଦି ମୁଁ ତା ପାଇଁ ରେଡ୍ ରୋଜେସ୍ ଆଣିଦେବି, ତେବେ ସେ ମୋ ସହିତ ଡ୍ୟାନ୍ସ କରିବ। "But in all my garden there is no red rose." କିନ୍ତୁ ମୋର ସାରା ବଗିଚାରେ, ସାରା ଗାର୍ଡେନରେ ଗୋଟେ ବି ରେଡ୍ ରୋଜ୍ ନାହିଁ, ଆଦୌ ଲାଲ ଗୋଲାପ ନାହିଁ। ତାର ଦେଖିବା କ'ଣ ହେଇଛି। ତ ପିଲାଟା ଏକଥା କହିକି କାନ୍ଦିଲା ବେଳେ କ'ଣ ହେଇଛି ନା, from her nest in the oak tree the nightingale heard him, and she looked out through the leaves and wondered. ତ from her nest in the oak tree, oak ଟ୍ରିରେ, oak ଗଛରେ ତା ବସାରେ ଥାଇକି ନାଇଟିଙ୍ଗେଲ ଏ ପିଲାର କଥାକୁ ଶୁଣିପାରିଲା। Okay, and she looked out through the leaves and wondered. ଏବଂ ସେ ପତ୍ର ମଧ୍ୟ ଦେଇକି ବାହାରକୁ ଦେଖିଲା, ଗଛର ପତ୍ର ମଧ୍ୟ ଦେଇକି ସେ ପକ୍ଷୀ ବାହାରକୁ ଦେଖିଲା ଏବଂ ଚିନ୍ତା କରିବାକୁ ଲାଗିଲା। ତ ନେକ୍ସଟ ଦେଖିବା। "No red rose in my entire garden," he cried. ତ ସେ ବାର୍ଡ଼ କ'ଣ ଦେଖିଲା ନା, ସେ ବାର୍ଡ଼ ଦେଖିଲା କି ସେ ପିଲା କାନ୍ଦି କାନ୍ଦି କହୁଥିଲା, "No red rose in my entire garden." ମୋର ସମଗ୍ର ଗାର୍ଡେନରେ, ମୋର ସମଗ୍ର ବଗିଚାରେ ରେଡ୍ ରୋଜ୍ ନାହିଁ। And his beautiful eyes filled with tears. ଏବଂ ତାର ସୁନ୍ଦର ଆଖି ଗୁଡ଼ିକ ଏବଂ ସେ ପିଲାର ସୁନ୍ଦର ଆଖି ଗୁଡ଼ିକ ଲୁହରେ ଭରି ଯାଇଥିଲା। "Ah, happiness depends on such little things." ଓ ହାପିନେସଟା ବା ଖୁସିଟା ଛୋଟ ଛୋଟ ଜିନିଷ ଉପରେ ନିର୍ଭର କରିଥାଏ। "Ah, happiness depends on such little things." ସେ ପିଲାଟା କହୁଛି, ଆହା, ହାପିନେସଟା ସବୁବେଳେ ଏଇଭଳି ଛୋଟ ଛୋଟ ଜିନିଷ ଉପରେ ନିର୍ଭର କରିଥାଏ। "I have read all that the wise men have written." ବୁଦ୍ଧିମାନ ଲୋକମାନେ ଯାହା କିଛି ଲେଖିଛନ୍ତି, ମୁଁ ସେ ସବୁଗୁଡ଼ାକ ପଢ଼ିଛି।
And all the secrets of philosophy are mine. ଏବଂ ମୋର ଫିଲୋସଫିର ସମସ୍ତ ସିକ୍ରେଟକୁ ବି ମୁଁ ପଢ଼ି ଦେଇଛି। Yet for want of a red rose is my life made wretched. ତଥାପି ଗୋଟେ ରେଡ୍ ରୋଜ୍ ମୁଁ ଚାହୁଁଥିବାରୁ ତାହା ମୋ ଜୀବନକୁ ଦୁଃଖ ଭରା କରିଦେଇଛି। ଏଠି wretched means miserable or very unhappy. Wretched means miserable or very unhappy. ସେ ପିଲା କହୁଛି କି I have read all that the wise men have written. ବୁଦ୍ଧିମାନ ଲୋକମାନେ ଯାହା କିଛି ଲେଖିଛନ୍ତି, ସେ ସବୁ କିଛି ମୁଁ ପଢ଼ି ଦେଇଛି। And all the secrets of philosophy are mine. ଏବଂ ମୋର ଫିଲୋସଫିର ସମସ୍ତ ସିକ୍ରେଟକୁ ବି ମୁଁ ପଢ଼ି ଦେଇଛି। ତଥାପି for want of a red rose is my life made wretched. ତଥାପି ଗୋଟେ ଲାଲ ଗୋଲାପର ଇଚ୍ଛା ମୋ ଜୀବନକୁ ଅତ୍ୟଧିକ ଦୁଃଖମୟ କରିଦେଇଛି। ଓକେ, ତାପରେ ସେ ପିଲାଟା କହୁଛି, ସରି, ତା ନାଇଟିଙ୍ଗେଲ କହୁଛି, "Here is a true lover," said the nightingale. Nightingale କହୁଛି, ଏଠି ଗୋଟେ ଟ୍ରୁ ଲଭର ଅଛି। His hair is dark. ଏକଥା ନାଇଟିଙ୍ଗେଲ କହୁଛି। ନାଇଟିଙ୍ଗେଲ କହୁଛି କି ଏଠି ଗୋଟେ ଟ୍ରୁ ଲଭର ଅଛି। His hair is dark. ତାର କେଶ ହେଉଛି ଡାର୍କ କଲର୍ର, ଆଜ୍ ଦ ନାଇଟ୍, ରାତ୍ରି ଭଳି। ଯେମିତିକି ନାଇଟ୍ ଯେମିତି ଡାର୍କ, ସେଇଭଳି ସେ ୟଙ୍ଗ ଷ୍ଟୁଡେଣ୍ଟର hair B dark. And his lips are red. ଏବଂ ତାର ଓଠ ଲାଲ ରଙ୍ଗର, ରେଡ୍ କଲର୍ର, as the rose of his desire. ସେ ଯେମିତି ଇଚ୍ଛା କରୁଛି, ଡିଜାୟାର ମାନେ ଇଚ୍ଛା କରିବା, okay. And his lips are red as the rose of his desire. ସେ ଯେମିତି ଗୋଲାପ ଇଚ୍ଛା କରୁଛି, ସେଇ ଗୋଲାପ ରଙ୍ଗର ତା ଓଠ ଗୁଡ଼ିକ ମଧ୍ୟ ସେ ଗୋଲାପ ଭଳିଆ ଲାଲ। ଓକେ, ତ ନାଇଟିଙ୍ଗେଲ ସେ ପିଲାକୁ କହୁଛି କି ତାର ଚୁଟି ଗୁଡ଼ିକ ରାତ୍ରି ଭଳି ଡାର୍କ ଏବଂ ତାର ଲିପ୍ସ ଗୁଡ଼ିକ ସେ ଇଚ୍ଛା କରୁଥିବା ଗୋଲାପ ଭଳି red. But passion has made his face like pale ivory and sorrow is upon his brow. କିନ୍ତୁ passion has made his face like pale ivory. କିନ୍ତୁ ଯେଉଁ passion, passion means strong feeling. Passion means strong feeling of love, hate or anger. ମାନେ ଘୃଣା ପାଇଁ ହଉ, ଭଲ ପାଇବା ପାଇଁ ହଉ ବା କ୍ରୋଧରେ ଥିବା ଷ୍ଟ୍ରଙ୍ଗ ଫିଲିଂକୁ କୁହାହେଉଛି ପାସନ୍। ପାସନ୍ର ମିନିଂ ହେଉଛି ଶକ୍ତ ଭାବନା। Okay, but passion has made his face like pale ivory. କିନ୍ତୁ ତାର ସେଇ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ତାର ମୁହଁକୁ ଶୁଖିଲା କରିଦେଇଛି। ଏଠି କୁହାଯାଇଛି ପିଲାମାନେ ପେଲ୍ ଇଭରି। ପେଲ୍ ଇଭରି ମାନେ କ'ଣ? ଏଠି ଯେଉଁ କୁହାଯାଇଛି ପେଲ୍ ଇଭରିର ଅର୍ଥ ହେଉଛି ମଳିନ କରିଦେବା, ତା ମୁହଁକୁ ମଳିନ କରିଦେଇଛି ବା ତା ମୁହଁଟା ଶୁଖିଯାଇଛି। ଆକ୍ଚୁଆଲି ଇଭରି ମାନେ ହେଉଛି ହାତୀ ଦାନ୍ତ, ହାତୀ ଦାନ୍ତ। କିନ୍ତୁ ଏଠି ପେଲ୍ ଇଭରି କୁହାଯାଇଛି ମାନେ କ'ଣ? ମଳିନ ହେଇଯିବା, ତା ମୁହଁଟା ମଳିନ ହେଇଯାଇଛି। Okay, and sorrow is upon his brow. ଏବଂ ତାର ଆଇବ୍ରୋରୁ, ବ୍ରୋରୁ ମାନେ ତା ଆଇବ୍ରୋରୁ ଦୁଃଖ ଜଣାପଡ଼ୁଛି। ଓକେ, ନେକ୍ସଟ ଦେଖିବା କ'ଣ ହେଇଛି। The prince gives a ball tomorrow night. ସେ ପ୍ରିନ୍ସ ବା ରାଜକୁମାର କାଲି ରାତିରେ ଗୋଟେ ବଲ୍ ଡ୍ୟାନ୍ସର ପାର୍ଟି ଆୟୋଜନ କରିଛନ୍ତି। ବଲ୍ ପିଲାମାନେ ହେଉଛି ଗୋଟେ ଡ୍ୟାନ୍ସ, ବଲ୍ ଡ୍ୟାନ୍ସ। ଓକେ, ତ ତାଙ୍କର ଯିଏ ଯୁବରାଜ ବା ପ୍ରିନ୍ସ, ସେ କାଲି ରାତିରେ ଗୋଟେ ବଲ୍ ଡ୍ୟାନ୍ସର ଆୟୋଜନ କରିଛନ୍ତି। Murmured the young student. ସେଇ ୟଙ୍ଗ ଷ୍ଟୁଡେଣ୍ଟ ଗୁଣୁ ଗୁଣୁ କରି କହିଲା କି ଯୁବରାଜ ଆସନ୍ତାକାଲି ଗୋଟେ ବଲ୍ ଡ୍ୟାନ୍ସର ଆୟୋଜନ କରିଛନ୍ତି। And my love will be there. ଏବଂ ମୋର ଲଭ୍ ସେଠି ଥିବ ବା ସେ ଝିଅଟି ସେଠି ଥିବ। If I bring her a red rose, she will dance with me till dawn. If I bring her a red rose, ଯଦି ମୁଁ ସେ ଝିଅ ପାଇଁ ଗୋଟେ ରେଡ୍ ରୋଜ୍ ନେଇକି ଯିବି, ତେବେ କ'ଣ ହେବ ନା she will dance with me till dawn. ସେ ପାହାନ୍ତା ପର୍ଯ୍ୟନ୍ତ ମୋ ସହିତ ଡ୍ୟାନ୍ସ କରିବ, ଯଦି ମୁଁ ତା ପାଇଁ ଗୋଟେ ରେଡ୍ ରୋଜ୍ ନେଇକି ଯିବି। If I bring her a red rose, ଯଦି ମୁଁ ତା ପାଇଁ ଗୋଟେ ରେଡ୍ ରୋଜ୍ ନେବି, I shall hold her in my arms. ମୁଁ ତାକୁ ମୋର ବାହୁରେ ଧରିବି। I shall hold her in my arms. ଯଦି ମୁଁ ତା ପାଇଁ ଗୋଟେ ରେଡ୍ ରୋଜ୍ ନେଇକି ଯିବି, ତେବେ କ'ଣ ହେବ ନା I shall hold her in my arms. ମୁଁ ତାକୁ ମୋ ବାହୁରେ ଧରିବି। And she will lean her head upon my shoulder. ଏବଂ ସେ ତାର ମୁଣ୍ଡକୁ ମୋ କାନ୍ଧ ଉପରେ ରଖିବ। And her hands will be clasped in my, ଏବଂ ତାର ହାତକୁ ମୁଁ ମୋର ହାତରେ ଜାପଟି ଧରିବି। But there is no red rose in my garden. କିନ୍ତୁ ମୋ ଗାର୍ଡେନରେ ରେଡ୍ ରୋଜ୍ ନାହିଁ। କିନ୍ତୁ ମୋ ଗାର୍ଡେନରେ ରେଡ୍ ରୋଜ୍ ନାହିଁ। So I shall sit lonely. ତେଣୁ ମୁଁ ଏକୁଟିଆ ବସି ରହିବି। And she will pass me by. ଏବଂ ସେ ମୋତେ ଛାଡ଼ିକି ଚାଲିଯିବ ଏବଂ ସେ ମୋତେ ଅତିକ୍ରମ କରିକି ଚାଲିଯିବ। She will dance only with others. ସେ କେବଳ ଅନ୍ୟମାନଙ୍କ ସହିତ ଡ୍ୟାନ୍ସ କରିବ।
And my heart will break, ଏବଂ ମୋର ହୃଦୟ ଭାଙ୍ଗିଯିବ। ଏ କଥାଟା ସେ ପିଲା କହୁଛି। ଓକେ, ଆଉ ଏଇ କଥାକୁ ଶୁଣୁଛି ନାଇଟେଙ୍ଗେଲ। ସେ ଗଛରେ ଯେଉଁ ବସା ଥିଲା, ଯେଉଁ ନେଷ୍ଟ ଥିଲା, ସେଇ ନେଷ୍ଟ ଭିତରେ ଥିବା ନାଇଟେଙ୍ଗେଲ ଏ ପିଲାର ଏ କଥାକୁ ଶୁଣୁଛି। Night after night I have sung of love. ରାତି ପରେ ରାତି ମୁଁ ଭଲ ପାଇବାର ଗୀତକୁ ଗାଇଛି, ଲଭ୍ର ସଙ୍ଗକୁ ମୁଁ ଗାଇଛି, ଲଭ୍ ସଙ୍ଗ ଗାଇଛି ରାତି ପରେ ରାତି। ଥଟ୍ ଦ ନାଇଟେଙ୍ଗେଲ। ଏ କଥା ନାଇଟେଙ୍ଗେଲ ଚିନ୍ତା କଲା। ନାଇଟେଙ୍ଗେଲ ଚିନ୍ତା କଲା କି ମୁଁ ରାତି ପରେ ରାତି ଭଲ ପାଇବାର ସଙ୍ଗୀତକୁ ଗାଇ ଆସିଛି। And what I sing of he suffers. ଏବଂ ଯଦି ମୁଁ କିଛି, what I sing of he suffers, ଯଦି ମୁଁ କିଛି ଗାଏ ତେବେ ୟା ଦ୍ୱାରା ସେ ଦୁଃଖିତ ହେବ। ହି ସଫର୍ସ ମାନେ ସେ ପିଲାଟା ଦୁଃଖିତ ହେବ। What is joy to me, to him is pain. ମୋ ପାଇଁ ଯାହା ଆନନ୍ଦଦାୟକ ଜିନିଷ, ତାହା ତା ପାଇଁ ଯନ୍ତ୍ରଣାଦାୟକ ହେବ। ମାନେ ନାଇଟିଙ୍ଗେଲ ଚିନ୍ତା କରୁଛି, ମୁଁ ରାତି ପରେ ରାତି ଲଭ୍ର ସଙ୍ଗ ମୁଁ ଗାଏ, କିନ୍ତୁ and what I sing of, କିନ୍ତୁ ମୁଁ କ'ଣ ଗାଇବି? ଯଦି ମୁଁ ଏବେ କିଛି ଗାଇଲି ତେବେ ହି ସଫର୍ସ, ତେବେ ସେ ପିଲାଟି ଦୁଃଖିତ ହେବ, ସେ ପିଲାଟା ଯନ୍ତ୍ରଣା ପାଇବ। What is joy to me, to him is pain. ଯାହା ମୋ ପାଇଁ ଖୁସି, ତାହା ତା ପାଇଁ ଯନ୍ତ୍ରଣା। Surely love is a wonderful thing. ବାସ୍ତବିକ ଭଲ ପାଇବା ହେଉଛି ଗୋଟେ ଚମତ୍କାର ଜିନିଷ। It is more precious than emeralds. ଇଏ ଏମେରାଲ୍ଡସ୍ ଠୁ ବି ବା ମଣିଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଏମେରାଲ୍ଡସ୍ ମାନେ କ'ଣ? ସବୁଜ ମଣି। ସବୁଜ ମଣିଠାରୁ ମଧ୍ୟ ଏ ଅତ୍ୟଧିକ ପ୍ରେସିୟସ୍, ଅତ୍ୟଧିକ ମୂଲ୍ୟବାନ। And dearer than fine opals. ଏବଂ ଫାଇନ୍ ଓପାଲ, ଓପାଲ ମାନେ ପିଲାମାନେ କ'ଣ ନା ଓପାଲ ମାନେ ହେଉଛି precious stone, white or clear semi precious stone ବା ମୂଲ୍ୟବାନ ପଥର, ଏବଂ ମୂଲ୍ୟବାନ ପଥରଠୁ ବି ଆହୁରି ପ୍ରିୟ। ଓକେ, ତ ନାଇଟେଙ୍ଗେଲ ଚିନ୍ତା କରୁଛି, ନାଇଟେଙ୍ଗେଲ କହୁଛି, it is love is wonderful thing. ଭଲ ପାଇବା ହେଉଛି ଗୋଟେ ଚମତ୍କାର ଜିନିଷ। It is more precious than emeralds. ଇଏ ଏମରାଲ୍ଡସ୍ ଠାରୁ ବା ସବୁଜ ମଣି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। And dearer than fine opals. ଏବଂ ଫାଇନ୍ ଓପାଲ ଠାରୁ ବା ସୁନ୍ଦର ଓପାଲ ଠାରୁ ବି ଅଧିକ ପ୍ରିୟ। ଓକେ, ମୂଲ୍ୟବାନ ପଥରଠୁ ବି ଅତ୍ୟଧିକ ପ୍ରିୟ। Pearls and pomegranates cannot buy it. Pearls and ମୁକ୍ତା ଏବଂ ମୋତିମାଣିକ ୟାକୁ କିଣିପାରିବନି। Nor is it for sale, କି ୟାକୁ ବିକ୍ରି କରାଯାଇପାରିବନି। In the market places, market places ଗୁଡ଼ିକରେ, ହାଟ ବଜାରରେ ୟାକୁ ବିକ୍ରି ମଧ୍ୟ କରାଯାଇପାରିବନି। ନାଇଟେଙ୍ଗେଲ କହୁଛି କି କୌଣସି ମୁକ୍ତା ବା ମଣିମାଣିକ ତାକୁ କିଣିପାରିବନି କି ୟାକୁ ମାର୍କେଟ ପ୍ଲେସେସ୍ରେ ବା ହାଟ ବଜାରରେ ବିକ୍ରି କରାଯାଇପାରିବନି। It may not be purchased from the merchants. ଇଏ ମର୍ଚେଣ୍ଟସ୍ ମାନଙ୍କ ଠାରୁ କିଣାଯାଇପାରିବନି, ମର୍ଚେଣ୍ଟସ୍ ମାନେ ୟାକୁ କିଣିପାରିବେନି। Nor can it be weighted out in exchange of gold. କି ସୁନାକୁ ବଦଳେଇ ଦେଇକି ୟାକୁ କିଣାଯାଇପାରିବନି। Nor can it be weighted out in exchange of gold. ଗୋଲ୍ଡକୁ exchange କରିକି ବା ସୁନା ବଦଳରେ ୟାକୁ ମଧ୍ୟ ପ୍ରାପ୍ତ କରାଯାଇପାରିବ ନାହିଁ। ଏଇ କଥାଟା ଚିନ୍ତା କରୁଛି କିଏ ନା ନାଇଟେଙ୍ଗେଲ କହୁଛି। ତାପରେ ଦେଖିବା କ'ଣ ହେଇଛି next. The musician will play upon their stringed instruments, said the young student. Young student ଥାଇ କହୁଛି ଏବେ ସେ ୟଙ୍ଗ ଷ୍ଟୁଡେଣ୍ଟଟା କହୁଛି, the musicians will play upon their stringed instrument, କି ସେଠି ମ୍ୟୁଜିସିଆନ୍ କ'ଣ କରିବ ନା ମ୍ୟୁଜିସିଆନ୍ ମାନେ କ'ଣ କରିବେ ନା ତାଙ୍କର ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟକୁ ବା ତାରଯୁକ୍ତ ବାଦ୍ୟଯନ୍ତ୍ରକୁ, ତାରଯୁକ୍ତ ସାଙ୍ଗୀତିକ ବାଦ୍ୟଯନ୍ତ୍ରକୁ ସେମାନେ ବଜେଇବେ। And my love will dance to the sound of the harp and the violin. ଏବଂ ମୋର ଲଭ୍ ମାନେ ସେ ଝିଅଟି ନୃତ୍ୟ କରିବ ହାର୍ପ ଏବଂ ଭାୟୋଲିନ୍ ବା ବୀଣାର ସ୍ୱରରେ। ହାର୍ପ ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ହାର୍ପ ହେଉଛି ଗୋଟେ musical instrument, a musical instrument with many strings. ବହୁତ ଗୁଡ଼ିଏ ତାର ଥିବା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ହାର୍ପ ବୋଲି କୁହାଯାଉଛି। ମାନେ ସେ ୟଙ୍ଗ ଷ୍ଟୁଡେଣ୍ଟ କହୁଛି କି ମ୍ୟୁଜିସିଆନ୍ କ'ଣ କରିବ ନା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ବଜେଇବ ବା ସାଙ୍ଗୀତିକ ବାଦ୍ୟଯନ୍ତ୍ର, ତାର ଥିବା ବା ତାରଯୁକ୍ତ ସାଙ୍ଗୀତିକ ବାଦ୍ୟଯନ୍ତ୍ର ବଜେଇବ। ଓକେ, ଏବଂ ମୋର ଭଲ ପାଇବା ବା ସେ ଝିଅଟି ସେଠି ଡ୍ୟାନ୍ସ କରିବ to the sound of the harp and the violin. ହାର୍ପର ସାଉଣ୍ଡରେ ଏବଂ ଭାୟୋଲିନ୍ ବା ବୀଣାର ଶବ୍ଦରେ ସେ ନୃତ୍ୟ କରିବ। She will dance so lightly that her feet will not touch the floor. ସେ ଏତେ ହାଲକା ଭାବରେ ନୃତ୍ୟ କରିବ କି ତାର ପାଦ ଫ୍ଲୋରରେ ଟଚ୍ ହେବନି, ତା ପାଦ ଫ୍ଲୋ ଚଟାଣ ଉପରେ ପଡ଼ିବନି। And the courtiers In their gay dresses, ଏବଂ ଯେଉଁ କର୍ଟିୟର୍ସ ମାନେ ଥିବେ, ଯେଉଁ ରାଜପାରିଷଦ ମାନେ ଥିବେ, ରାଜାଙ୍କର ଯେଉଁ କର୍ମଚାରୀ ମାନେ ଥିବେ, ତାଙ୍କର ଗେ ଡ୍ରେସ୍ରେ, ଏଠି ଗେର means beautiful, in their beautiful dresses, ଏବଂ ରାଜପରିଷଦ ମାନେ ତାଙ୍କର ସୁନ୍ଦର ଡ୍ରେସ୍ ଗୁଡ଼ିକରେ, will throng round ହର୍, ତାର ଚାରିପାଖେ ରୁଣ୍ଡ ହେଇଯିବେ। ଓକେ, ଥ୍ରଙ୍ଗ ରାଉଣ୍ଡ, ଥ୍ରଙ୍ଗ ମାନେ କ'ଣ? Throng means crowd, okay, or a group of people. ତ ସେ ୟଙ୍ଗ ପିଲାଟା ଚିନ୍ତା କରିକି କହୁଛି, କ'ଣ କହୁଛି ନା, ଯେତେବେଳେ ତାର ଲଭ୍ ମାନେ ସେ ଝିଅଟି ନୃତ୍ୟ କରିବ ଭାୟୋଲିନ୍ ଆଉ ହାର୍ପର ସାଉଣ୍ଡରେ ଆଉ ବୀଣାର ଶବ୍ଦରେ, ସେତେବେଳେ କ'ଣ ହେବ ନା ସେ ଏତେ ହାଲକା ଭାବରେ ନୃତ୍ୟ କରିବ କି ତାର ପାଦ ଫ୍ଲୋରରେ ଟଚ୍ ନହେଲା ଭଳି ଲାଗିବ। ଏବଂ ଯେଉଁ କର୍ଟିୟର୍ସ ମାନେ ଥିବେ, ଯେଉଁ ରାଜପରିଷଦ ଲୋକମାନେ ଥିବେ ବା ରାଜାଙ୍କର କର୍ମଚାରୀମାନେ ଥିବେ, ସେମାନେ ତାଙ୍କର ସୁନ୍ଦର ଡ୍ରେସ୍ ପିନ୍ଧିକି ସବୁ କ'ଣ କରିବେ ନା will throng round ହର୍, ତା ଚାରିପାଖରେ ଘେରିକି ତାକୁ ଦେଖିବେ, ତା ଚାରିପାଖରେ ଘେରିଯିବେ। But with me she will not dance, କିନ୍ତୁ ମୋ ସହିତ ସେ ଡ୍ୟାନ୍ସ କରିବନି। କାହିଁକି ନା for I have no red rose to give her, କାହିଁକି ନା ତାକୁ ଦେବା ପାଇଁ ମୋ ପାଖରେ ରେଡ୍ ରୋଜ୍ ନାହିଁ। ଓକେ, ତେଣୁ ସେ ମୋ ସହିତ ଡ୍ୟାନ୍ସ କରିବନି। And he flung himself down on the grass. ଏକଥା କହିକି ସେ ପିଲା ନିଜକୁ ବା ସେ ୟଙ୍ଗ ଷ୍ଟୁଡେଣ୍ଟ ନିଜକୁ ଗ୍ରାସ୍ ଉପରେ ବା ଘାସ ଉପରେ ଫିଙ୍ଗିଦେଲା। ଫ୍ଲଙ୍ଗ ମାନେ କ'ଣ? Fling, flung, flung, threw. Okay, ଫ୍ଲଙ୍ଗର meaning ହେଉଛି ଥ୍ରିଉ, ମାନେ ଫିଙ୍ଗିଦେବା, ଫୋପାଡ଼ି ଦେବା। To throw somebody or something, କିଛି ଜିନିଷକୁ ଫିଙ୍ଗି ଦେବାକୁ କୁହାହେଉଛି ଫ୍ଲଙ୍ଗ। ଏବଂ ଏକଥା କହିକି ସେ ପିଲାଟି ଦୁଃଖରେ କ'ଣ କଲା? Flung himself down on the grass, ନିଜକୁ ତଳେ ଥିବା ଘାସ ଉପରକୁ ଫିଙ୍ଗିଦେଲା ବା ନିଜେ ଘାସ ଉପରେ କଚାଡ଼ି ହେଇକି ପଡ଼ିଲା। And buried his face in his hand, ଏବଂ ତାର ମୁହଁକୁ ତା ହାତରେ ଲୁଚେଇ ଦେଲା। ଆଣ୍ଡ ୱେପ୍ଟ, ଏବଂ କାନ୍ଦିବାକୁ ଲାଗିଲା। କ୍ଲିଅର? ଏକଥା କହିକି, ଏସବୁ କଥା କହିକି ସେ ପିଲାଟି କ'ଣ, ସେ ୟଙ୍ଗ ଷ୍ଟୁଡେଣ୍ଟ, ସେ ଯୁବ ଛାତ୍ର କ'ଣ କରିଛି ନା ଘାସ ଉପରେ କଚାଡ଼ି ହେଇକି ପଡ଼ିଯାଇଛି, ତା ମୁହଁକୁ ସେ ତା ହାତରେ ଢାଙ୍କି ଦେଇଛି ଏବଂ କାନ୍ଦିବାକୁ ଲାଗୁଛି। "Why is he weeping?" asked a little green lizard as he ran past him with his tail in the air. ତ ସେଇ ସମୟରେ ଗୋଟେ ଗ୍ରୀନ୍ ଲିଜାର୍ଡ, ଗୋଟେ ଗ୍ରୀନ୍ କଲର୍ର, ଗୋଟେ ସବୁଜ ରଙ୍ଗର ଝିଟିପିଟି, ଯାହାର ଲାଞ୍ଜ କି ଏୟାରରେ ଥିଲା, ଯାହାର ଲାଞ୍ଜ କି ଉପରେ ଏୟାରରେ ଥିଲା, ମାନେ ଉପରେ ଦହଲୁଥିଲା, ତ ଏମିତି ଲାଞ୍ଜ ଉପରକୁ ଥିବା ଗୋଟେ ଗ୍ରୀନ୍ ଲିଜାର୍ଡ ଆସିକି ପଚାରିଲା, "Why is he weeping?" ସେ କାହିଁକି କାନ୍ଦୁଛି? "Why indeed?" said butterfly. ତାପରେ ଗୋଟେ ପ୍ରଜାପତି ଥାଇକି ବି ପଚାରୁଛି, "Why indeed?" ହଁ, ବାସ୍ତବିକ ସେ କାହିଁକି କାନ୍ଦୁଛି? Who was fluttering about after a sunbeam. ତ ଯେଉଁ ପ୍ରଜାପତି କି ଗୋଟେ ସନବିମ୍ ପରେ ବା ସୂର୍ଯ୍ୟକିରଣ ପଡ଼ିଲା ପରେ ସେ ଏପାଖ ସେପାଖ ଉଡ଼ି ବୁଲେ, ତ ସୂର୍ଯ୍ୟକିରଣ ପଡ଼ିଲା ପରେ ଏପାଖ ସେପାଖ ଉଡ଼ି ବୁଲୁଥିବା ଗୋଟେ ବଟରଫ୍ଲାଏ ମଧ୍ୟ କହିଲା, "Why indeed?" ବାସ୍ତବିକ କାହିଁକି ସେ ଏମିତି କରୁଛି, କାହିଁକି ସେ କାନ୍ଦୁଛି? ତାପରେ ଏଠି ପିଲାମାନେ, ଗ୍ରୀନ୍ ଲିଜାର୍ଡ ପଚାରିଥିଲା ସେ କାହିଁକି କାନ୍ଦୁଛି, ପୁଣି ବଟରଫ୍ଲାଏ ମଧ୍ୟ ପଚାରିଲା, "Why indeed?" ବାସ୍ତବିକ କାହିଁକି ସେ କାନ୍ଦୁଛି? ତାପରେ ନାଇଟିଙ୍ଗେଲ ଆନ୍ସର ଦେଲା, "He is weeping for a red rose," said the nightingale. "He is weeping for a red rose," said the nightingale. Nightingale କହିଲା, ସେ ଗୋଟେ ରେଡ୍ ରୋଜ୍ ପାଇଁ କାନ୍ଦୁଛି, ସେ ଗୋଟେ ଲାଲ ଗୋଲାପ ପାଇଁ କାନ୍ଦୁଛି। "For a red rose?" they cried. "How very ridiculous." ତାପରେ ସେମାନେ ସେ ଦୁଇ ଜଣ, ମାନେ ସେ ଝିଟିପିଟି ଗ୍ରୀନ୍ ଲିଜାର୍ଡ ଆଉ ସେ ବଟରଫ୍ଲାଏ ଦୁଇ ଜଣ କହିଲେ, ଫର୍ ଏ ରେଡ୍ ରୋଜ୍, ଗୋଟେ ରେଡ୍ ରୋଜ୍ ପାଇଁ, ଗୋଟେ ଲାଲ ଗୋଲାପ ପାଇଁ। ଦେ କ୍ରାଏଡ୍, ସେମାନେ କହିଲେ, okay, for a red rose, ଗୋଟେ ଲାଲ ଗୋଲାପ ପାଇଁ ସେ କାନ୍ଦୁଛି। ହାଉ ଭେରି ରିଡିକୁଲସ୍, ଏ କେତେ ହାସ୍ୟାସ୍ପଦ। ରିଡିକୁଲସ୍ ମାନେ ହେଉଛି ହାସ୍ୟାସ୍ପଦ, okay, or very silly. Ridiculous means very silly, ମୂର୍ଖତାପୂର୍ଣ୍ଣ ବା ହାସ୍ୟାସ୍ପଦ। ହାଉ ଭେରି ରିଡିକୁଲସ୍, ଏ କେତେ ମୂର୍ଖତାପୂର୍ଣ୍ଣ ବା କେତେ ହାସ୍ୟାସ୍ପଦ ଜିନିଷ, ସାମାନ୍ୟ ଗୋଟେ ରେଡ୍ ରୋଜ୍ ପାଇଁ ସେ କାନ୍ଦୁଛି। ଏମିତି କିଏ କହିଲା ନା ସେ ବଟରଫ୍ଲାଏ ଆଉ ସେ ଗ୍ରୀନ୍ ଲିଜାର୍ଡ କହିଲା। But the nightingale understood the secret of the student's sorrow. କିନ୍ତୁ ଯେଉଁ ନାଇଟିଙ୍ଗେଲ ବାର୍ଡ଼ ଥିଲା, କିନ୍ତୁ ସେଇ ଯେଉଁ ବୁଲବୁଲ ପକ୍ଷୀ ଥିଲା ବା ନାଇଟିଙ୍ଗେଲ ପକ୍ଷୀ ଥିଲା, ସେ ୟଙ୍ଗ ଷ୍ଟୁଡେଣ୍ଟର ଦୁଃଖର ସିକ୍ରେଟକୁ ବୁଝିପାରିଲା। And she sat silently in the oak tree, ଏବଂ ସେ ଓକ୍ ଟ୍ରିରେ ନୀରବରେ ବସି ରହିଲା। And thought about the mystery of love, ଏବଂ ଲଭର ମିଷ୍ଟ୍ରି ବା ଭଲ ପାଇବାର ରହସ୍ୟ ବିଷୟରେ ସେ ଚିନ୍ତା କରିବାକୁ ଲାଗିଲା।
ଏକଥା କେହି ବୁଝିପାରିଲେନି, କିନ୍ତୁ ଫାଇନାଲି ଗୋଟେ ନାଇଟିଙ୍ଗେଲ ବାର୍ଡ ସେ ୟଙ୍ଗ ଷ୍ଟୁଡେଣ୍ଟର ସିକ୍ରେଟ୍ କଥା ବୁଝିପାରିଲା, ଦୁଃଖର ସିକ୍ରେଟ୍ କଥା ବୁଝିପାରିଲା, ଦୁଃଖର ଗୁପ୍ତ କଥା ସେ ବୁଝିପାରିଲା ଏବଂ ସେ ସାଇଲେଣ୍ଟଲି ଅକ୍ ଟ୍ରି ଉପରେ ବସିଗଲା ଏବଂ ଭଲ ପାଇବାର ରହସ୍ୟ ବିଷୟରେ ଚିନ୍ତା କରିବାକୁ ଲାଗିଲା। ତ ପିଲାମାନେ, ଏଇଭଳି ଭାବରେ ୟୁନିଟ୍ ୱାନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା କିଛି ଗ୍ଲୋସରିଜ୍ ଅଛି। ଗ୍ଲୋସରୀ ଆମକୁ କୁହାଗଲା କି ରେଚଡ୍, ଅଲରେଡ଼ି ମୁଁ କହିସାରିଛି, wretched means miserable. Then ball, ball dance କଥା ମୁଁ କହିଥିଲି, a large formal occasion at which people dance, okay? ଗୋଟେ ବଡ଼ ଅକେଜନ୍, ବଡ଼ ଉତ୍ସବ ଯେଉଁଥିରେ କି ଲୋକମାନେ ଡ୍ୟାନ୍ସ କରିଥାନ୍ତି। ତ ପିଲାମାନେ, ଏଇଭଳି ଆମର ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଇଗଲା। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିବି। ସବୁ ୟୁନିଟ୍ ଆମର କମ୍ପ୍ଲିଟ୍ ହେଲା ପରେ ମୁଁ ସେପାରେଟ୍ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଦେବି, ୱିଥ୍ ୱାର୍ଡ଼ ମିନିଂସ୍ ବି ଦେଇଦେବି। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ସମସ୍ତେ ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହିତ ସେୟାର କର। Okay, thank you all, thank you very much.